ତ ଆଜି ଆମେ ଡିସ୍କସନ୍ କରିବା ସର୍ତ୍ତ ନମ୍ବର 1। ତ ସର୍ତ୍ତ ନମ୍ବର 1 ଦେଇଛି କ'ଣ ନା x plus 1 whole into x plus 2 whole into x plus 3 whole into x plus 4 is equal to 0। ତାହେଲେ ଆକୁ ନେଇକି ଆମକୁ ସମାଧାନ କରିବାକୁ ପଡ଼ିବ। ତ ପ୍ରଥମେ ପ୍ରଥମ ଦୁଇଟିକୁ ଏ ଶେଷ ଦୁଇଟିକୁ ଆମକୁ ଗୁଣିବାକୁ ପଡ଼ିବ, ଠିକ୍ ଅଛି। ତ ଗୁଣିଲେ କେତେ ହେଉଛି ଦେଖିବା, ନହେଲେ ଫାର୍ଷ୍ଟ ଆଣ୍ଡ ଲାଷ୍ଟ, ସେକେଣ୍ଡ ଆଉ ଲାଷ୍ଟ ଗୁଣିବା। ଧର ଏଇଟା ହେବ ଏକ୍ସ ପ୍ଲସ୍ 1 ଆଉ ଏକ୍ସ ପ୍ଲସ୍ 4କୁ ଆମେ ମଲ୍ଟିପ୍ଲାଏ କରିବା, ଆଉ ଏକ୍ସ ପ୍ଲସ୍ 2କୁ ଆଉ ଏକ୍ସ ପ୍ଲସ୍ 3କୁ ଆମେ ମଲ୍ଟିପ୍ଲାଏ କରିବା। କାହିଁକି ରିଜନ୍ କହୁଛି, କାରଣ ଆମକୁ କେଉଁଠି ନା କେଉଁଠି ଗୋଟେ ଜାଗାରେ କମନ୍ ନେବାକୁ ପଡ଼ିବ, ସେଥିପାଇଁ କହିଦେଉଛି। ତ ଏଇଟା କେତେ ହେଇଯିବ ନା x whole into x plus 4 plus 1 whole into x plus 4, ଠିକ୍ ଅଛି। ଆଉ ପୁରା ହୋଲ୍ ଇଣ୍ଟୁ କେତେ ହେବ ନା ଏକ୍ସ ହୋଲ୍ ଇଣ୍ଟୁ ଏଇଟା ହେବ x plus 3 plus 2 whole into x plus 3 is equal to 0। ତାହେଲେ ଏଇଟା କେତେ ହେଇଯିବ ନା x square plus 4x plus x plus 4, ଠିକ୍ ଅଛି। ହୋଲ୍ ଇଣ୍ଟୁ ଏଇଟା ହେଇଯିବ x square plus 3x plus 2x plus 9, ଠିକ୍ ଅଛି, ଏକ୍ସ ପ୍ଲସ୍ 6, ବୁଝି ହେଉଛି ତ, is equal to 0। ତାହେଲେ ଏଇଟା ହେବ କେତେ? X square plus 5x plus 4, ଏଠି ହେଇଯିବ x square plus 5x plus 6। ମୁଁ ଜାଣିଲେ ସେତେବେଳେ କାହିଁକି ଅଲ୍ଟରନେଟ୍ କରିଥିଲି, ମୁଁ କହିଥିଲି ନା ଆମକୁ ଗୋଟେ ଜାଗାରେ କମନ୍ ନେବାକୁ ପଡ଼ିବ। ତ ଏଠି କମନ୍ କିଏ ଯିବ ନା x square plus 5x। ଆକୁ କ'ଣ କରିବା, କମନ୍ ନେଇକି ଆମେ କ'ଣ କରିବା, ସେଟା କମନ୍ ନେଇକି ମାନେ ଆ ବଦଳରେ ଦୁଇଟା ଜାଗାରେ ଏକା ଅଛି, ଆ ବଦଳରେ ଗୋଟେ ଆଉ ଗୋଟେ ବିଜଡ଼ିତ ରାଶି ନେଇକି ତା'ର ସମାଧାନ ଆମେ ନିର୍ଣ୍ଣୟ କରିବା। ଏଠି ମୋର ଗୋଟେ ମିଷ୍ଟେକ୍ ହେଇଛି, ଏଇଟା କେତେ ଥିଲା ନା 120 ହେବ, is equal to 0 ନ ରହିକି 120 ସବୁ ଜାଗାରେ ହେବ। ତାହେଲେ ଆକୁ ନେଇକି ଆମେ କମନ୍ କେତେ ନେବା କହିଲେ ନା x square plus 5x। ତ ଏକ୍ସ ସ୍କୋୟାର ପ୍ଲସ୍ 5xକୁ ଆମେ କେତେ ନେବା is equal to P. ତାହେଲେ ସେଇଟା କେତେ ହେଇଯିବ ନା ଏକ୍ସ ସ୍କୋୟାର, ସରି ଏଇଟା କେତେ ହେଇଯିବ ନା ପି ପ୍ଲସ୍ 4 ଆଉ ପି ପ୍ଲସ୍ 6। ଦେଖ p plus 4 whole into p plus 6 is equal to 120। ତାହେଲେ ପି ଯଦି ମଲ୍ଟିପ୍ଲାଏ କରିବା କେତେ ହେଇଯିବ, p whole into p plus 6 plus 4 whole into p plus 6 is equal to 120। ତ ହେବ p square plus 6p plus 4p plus 24 is equal to 120। ତାହେଲେ ଏଇଟା ହେଇଯିବ p square plus 10p, ଏଇଟା plus 24 minus 120 is equal to 0। ତାହେଲେ ହେବ p square plus 10p, ଠିକ୍ ଅଛି, 24 ଆଉ 120 ଗଲେ କେତେ ହେଇଯିବ ନା minus 96, minus 96 is equal to 0। ତାହେଲେ ଆମକୁ ଗୁଣିଲେ 96 ହେଉଥିବ, ମିଶେଇଲେ 10 ହେଉଥିବ, ତାହେଲେ କେତେ ନା 16 ଆଉ 6, ତାହେଲେ ଏଇଟା ପି ସ୍କୋୟାର, ଠିକ୍ ଅଛି, plus 16p minus 6p minus 96 is equal to 0। ତ ପି କମନ୍ ଗଲେ ରହିବ p plus 16 minus 6 common ଗଲେ ରହିବ p plus 16 is equal to 0। ତାହେଲେ p plus 16 whole into p minus 6 is equal to 0। ତାହେଲେ ମାନେ ପିର ଭ୍ୟାଲୁ ଗୋଟେ ବାହାରିବ ମାଇନସ୍ 16 ଆଉ ପିର ଭ୍ୟାଲୁ ଗୋଟେ ବାହାରିବ 6। ତ ଆମେ ଏଠି ପିର ଭ୍ୟାଲୁ ବାହାର କରିଦେଲେ, ଠିକ୍ ଅଛି, କିନ୍ତୁ ଆମେ ପିର ଭ୍ୟାଲୁ କେତେ ନେଇଛେ x square plus 5x, ଯେଉଁଟା ମେନ୍। ତାମାନେ ଏଠି x square plus 5x is equal first ନେଇକି କରିବା କେତେ, ଫାଷ୍ଟ ହେଇଥିଲା ମାଇନସ୍ 16, ତ ମାଇନସ୍ 16 ନେଇ କରିବା is equal to minus 16। ତାହେଲେ ଏଇଟା କେତେ ହେଇଯିବ ନା x square plus 5x plus 16 is equal to 0। ତାହେଲେ ଆକୁ ଯଦି କରିବା ଗୁଣିବା କେତେ ହେବ ଏଇଟା ନା ଗୁଣିଲେ 16 ମିଶିଲେ 5, ଠିକ୍ ଅଛି। ତ ନେଇପାରିବା ଏଇଟା କେତେ 8 ଦୁନେ 16 ହେଇପାରିବ, 4 ଚଉ 16, ଯାହା ବି କିଛି ନେଇକି ଏଇଟା କରିପାରିବା, କିନ୍ତୁ ଆମେ ଏଠି ପକାଇବା କେତେ ମାଇନସ୍ ବି ଫର୍ମୁଲା ପକାଇବା। ତ ମାଇନସ୍ ବି ଫର୍ମୁଲା ପକାଇଲେ କେତେ ହେବ, ତ ଏଠି ଆମେ ଦେଖିବା d is equal to 0 ହେଉଛି ନା କ'ଣ ହେଉଛି। ତ ଡି କେତେ ନା b square minus 4ac। ତ ଏଠି ବି କେତେ ନା ବି ହେଉଛି 5ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ 1 ଇଣ୍ଟୁ ସି କେତେ ନା 16, ଠିକ୍ ଅଛି। ତ ଏଇଟା ହେଇଯିବ କେତେ, ଯେହେତୁ ବି ସ୍କୋୟାର ହେଉଛି ତାହେଲେ 5 ହେଲେ କେତେ ହେଇଯିବ ନା 25, ତ ଏଇଟା 16 ଥିଲା ଏଇଟା କେତେ ହେଇଯିବ ନା 25, ଇଏ ହେବ ମାଇନସ୍ 64, ତାହେଲେ କେତେ ହେଇଯିବ ନା 39। ତାହେଲେ ଡିଟା କେତେ ହେଉଛି ନା ମାଇନସ୍ 39, ଠିକ୍ ହେଲା, ମାଇନସ୍ 34 ହେଲେ ମାଇନସ୍ 39। ତ ଡି ଲେସ୍ ଦେନ୍ 0, ଜିରୋଠାରୁ ବି ସାନ, ତାମାନେ ଏଠି ଅବାସ୍ତବ ଉତ୍ତର ବାହାରିବ।
ନାହିଁ। ତାହେଲେ ଏଠି ଆମେ କରିବା ଦରକାର ନାହିଁ। ନେକ୍ସଟ ଆମର କେତେ ବାହାରିଲା? ପି is equal 6, ତାମାନେ x square plus 5x is equal to 6। ତାହେଲେ ଆକୁ ନେଇ କରିବା। ତ x square 5x minus 6 is equal 0। ତାହେଲେ ଏଠି ଦୁଇଟା ଭ୍ୟାଲ୍ୟୁ ବାହାରିବ, ଗୋଟେ ହେଉଛି ଏକ୍ସ ସ୍କୋୟାର, ଠିକ୍ ଅଛି? ତ ଏକ୍ସ ସ୍କୋୟାର ଗୋଟେ 6x minus x minus 6 is equal 0। ତାହେଲେ ଏଠି ଏକ୍ସ କମନ୍ ଆସିଲେ ରହିବ x plus 6, minus 1 common ଆସିଲେ ରହିବ x plus 6 is equal 0। ତାହେଲେ ଗୋଟେ ଜାଗାରେ x plus 6 whole into x minus 1 is equal 0। ତାହେଲେ ଏକ୍ସର ଭ୍ୟାଲ୍ୟୁ ଗୋଟେ ହେଉଛି ମାଇନସ୍ 6, ଆଉ ଗୋଟେ ଏକ୍ସର ଭ୍ୟାଲ୍ୟୁ ହେଉଛି କେତେ? 1। ତ ଦୁଇଟା ଆନ୍ସର୍ ବାହାରିଲା, ଗୋଟେ ଏକ୍ସର ଭ୍ୟାଲ୍ୟୁ ହେଉଛି କେତେ? ମାଇନସ୍ 6, ଆଉ ଗୋଟେ ଏକ୍ସର ଭ୍ୟାଲ୍ୟୁ କେତେ ନା 1। ସେକେଣ୍ଡ ନମ୍ବରଟା ଦେଇଛି କ'ଣ ନା 5 √3 by ଏକ୍ସର root over plus 7 x by 3ର root over 22.2/3। ତାହେଲେ ଏଠି ଆମେ କାହାକୁ ନେବା? ତ ମନେକର 3 ବାଇ ଏକ୍ସର ରୁଟ୍ ଓଭର୍ ହେଉଛି କେତେ? ୱାଇ ନେଇଯିବା। ୱାଇ ନେଇକି ଆମେ ଏଠି କରିବା। ଯଦି ୱାଇ ନେବା, ତାହେଲେ କେତେ ହେବ ଏଠି ନା 5y plus 7 by y is equal to, ଆକୁ ଯଦି କରିଦେବା 68 ବାଇ 3, ତାହେଲେ ଏଠି ଲସ୍କୁ ଯିବ କେତେ? ୱାଇ ଯିବ। ଆଉ ଏଇଟା ହେଇଯିବ 5y square plus 7 is equal to 68 by 3। ତାକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେଇଯିବ ନା 15y square plus 21 is equal to 68y। ତାହେଲେ ଆକୁ ଯଦି ଭଲ ଭାବେ ଲେଖିବା, କେତେ ହେଇଯିବ ନା 15y square minus 68y plus 21 is equal to 0। ଠିକ୍ ଅଛି? ତ ଏଇଟା ହେଉଛି ବେସିକାଲି ଷ୍ଟ୍ରକ୍ଚର୍ ଆମର। ନେକ୍ସଟ ଦେଖିବା କ'ଣ ହେଉଛି। ତ ଏଠି ସେଇ ମାଇନସ୍ ବି ଫର୍ମାଟ୍ ପକାଇବା, minus b plus and minus b square minus 4 ac ର root over by 2a। ତ ଏଠି ଏ କେତେ? ଏ ହେଉଛି 15, ବି ହେଉଛି ମାଇନସ୍ 68, ସି ହେଉଛି 21। ତ ଆକୁ ନେଇକି ଆମକୁ କ'ଣ କରିବାକୁ ପଡ଼ିବ? ସମାଧାନ କରିବାକୁ ପଡ଼ିବ। ତ ଦେଖିବା, ସମାଧାନ ଯଦି କରିବା ତାହେଲେ କେମିତି କରିବ ନା minus whole into minus 68 plus and minus minus 68ର whole square minus 4 ac, 4 into 15 into c କେତେ ନା 21। ଠିକ୍ ଅଛି? ତ 21 21 ତ ହଁ, ସି 21 ବାଇ 2a ହେଉଛି 2 ଇଣ୍ଟୁ 15। ତ ଏଇଟା କେତେ ହେଇଯିବ ନା 68 ପ୍ଲସ୍ ଆଣ୍ଡ ମାଇନସ୍ ଏଇଟା ରୁଟ୍ ଓଭର୍। ତ 68ର ସ୍କୋୟାର ଆମେ ନେବା, ତ କେତେ ହେଉଛି ଦେଖିବା ନା 68ର ସ୍କୋୟାର କେତେ ହେଇଯିବ ନା 4624 ମାଇନସ୍ ଇଏ ହେଇଯିବ 1260ର ରୁଟ୍ ଓଭର୍ ବାଇ 30। ଠିକ୍ ଅଛି? ତ ଏଇଟା ହେଲା 68 ପ୍ଲସ୍ ଆଣ୍ଡ ମାଇନସ୍, ତାକୁ ଯଦି ମାଇନସ୍ କରିବା କେତେ ହେବ ନା 3364 root over by 30। ତାହେଲେ ଏଇଟା ହେଇଯିବ 68। ଠିକ୍ ଅଛି? 68, ଏଇଟା plus and minus 58 by 30। ତ ଏଠି ଦୁଇଟା ଭ୍ୟାଲ୍ୟୁ ବାହାରିବ, ଗୋଟେ ପ୍ଲସ୍ରେ ବାହାରିବ, ଗୋଟେ ମାଇନସ୍ ବାହାରିବ। ତାହେଲେ ପିର ଭ୍ୟାଲ୍ୟୁ ଗୋଟେ ବାହାରିବ କେତେ? 68 plus 58 by 30, ଯାହାକି ବାହାରିବ 8 8 16, 6 ରଖିଲା 1, 7 5 12, 126 ବାଇ 30। ଆଉ ଗୋଟେ ବାହାରିବ 68 minus 58 is equal to 10 by 30, ଯାହାକି 1 ବାଇ 3। ଠିକ୍ ଅଛି? ତାକୁ ଯଦି ଆମେ ସ୍ମଲ୍ରେ ଡିଭାଇଡ଼ କରିବା କେତେ ହେଇଯିବ ନା 2ରେ ଡିଭାଇଡ଼ କଲେ 63 ବାଇ 15, ଏଇଟା 1 ବାଇ 3। ତ ଆର ଦୁଇଟା ଭ୍ୟାଲୁ ନେଇକି ଆମେ ପକାଇବା କ'ଣ ପିର ଭ୍ୟାଲୁରେ। ପି ଆମେ କେତେ ନେଇଥିଲେ? ପିର ଭ୍ୟାଲୁ ନେଇଥିଲେ ଆମେ କେତେ ନା 3 ବାଇ ଏକ୍ସର ରୁଟ୍ ଓଭର୍। ଠିକ୍ ଅଛି? 3 ବାଇ ଏକ୍ସର ରୁଟ୍ ଓଭର୍। ତାହେଲେ କେତେ ହେଇଯିବ ଗୋଟେ ଦେଖ, ଗୋଟେ ଭ୍ୟାଲୁ କେତେ ନେବ? ଆମେ 6 1 ବାଇ 3 ନେଇକି ଆଉ କରିବା। ଯଦି 1 ବାଇ 3 ନେଇ କରିବା ତାହେଲେ କେତେ ହେବ? ୱାନ୍ ସରି ନା 3 by x root over is equal to 1 by 3, 3 by x is equal to 1 by 3 ର whole square, 3 by x is equal to 1 by 9, x is equal to କେତେ? 27। ଠିକ୍ ଅଛି? X is equal to କେତେ ହେଇଯିବ ନା 27। ତ ଗୋଟେ ତ ବାହାରିବ ଭ୍ୟାଲୁ 27। ତ ଆଉ ଗୋଟେ ଭ୍ୟାଲୁ କେତେ ବାହାରିବ ନା p is equal to କେତେ ଦେଇଥିଲା ଆମର ନା 21 ବାଇ 15। କେତେ କରିଥିଲେ ଏଟା? 63 ବାଇ 15। ଠିକ୍ ଅଛି? ବା 21 ବାଇ 5। ତାକୁ ଛୋଟ କରିଦେଲେ କେତେ ହେଇଯିବ ନା 21 ବାଇ 5। ତାହେଲେ ଏଇଟା ସେମିତି 3 ବାଇ ଏକ୍ସର ରୁଟ୍ ଓଭର୍ is equal to 21 by 5 ହେଲେ 3 by x is equal to 21 by 5ର whole square is equal to କେତେ ହେଇଯିବ ନା 3 ବାଇ ଏକ୍ସ is 21 square 441 Bai 25। ତାହେଲେ ଏଟାକୁ ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା ତାହେଲେ କେତେ ହେଇଯିବ ଏଟା ନା x is equal to, ତ x is equal to କେତେ ରହିବ? 75 by 441 ବା 25 ବାଇ 147 ହେଲା। ଏଇଟା ହେଉଛି ଆନ୍ସର୍। ଦେଇଛି କ'ଣ ନା 3x plus 5 by 16x minus 2 is equal to 0। ତ ଏଠି ଲସାଗୁ ପଳେଇବ କେତେ ନା 16x, ଏଇଟା ହେଇଯିବ କେତେ ନା 48x plus 5, ଏଇଟା ହେବ minus 2 32x is equal to 0। ତ 48x square ହେଇଯିବ, ଠିକ୍ ଅଛି। ତ ଇଏ ହେଇଗଲା ଆମର କ'ଣ ଲସାଗୁ ହେଇଗଲା। ତ ସେପଟେ ଯଦି ଜିରୋ ହେଇଗଲା, ତାହେଲେ ଏଟା ଓନ୍ଲି ରହିଗଲା 48x square minus 32x plus 5 is equal to 0। ତ ଏଇ ଯେଉଁ ସମୀକରଣରୁ ଆମେ କେମିତି ଏକ୍ସର ଭ୍ୟାଲ୍ୟୁ ବାହାର କରିବା ନା ଏଠି ସେଇ ଫର୍ମୁଲା ପଡ଼ିବ ନା minus b plus minus b square minus 4 ଏସିର root over by 2a। ତ ଏଠି ଏ କେତେ ନା ଏ ହେଉଛି 48, ବି ହେଉଛି ମାଇନସ୍ 32, ସି ହେଉଛି କେତେ ନା 5। ଯଦି ଆମେ ଫର୍ମୁଲା ପକାଇବା କେତେ ଆନ୍ସର୍ ବାହାରିବ ନା କହୁଛି ନା ଏଇଟା ହେଇଯିବ, କିନ୍ତୁ ବି ଅଛି କେତେ ମାଇନସ୍ 32, ମାନେ minus whole into minus 32 plus and minus minus 32ର whole square minus 4 into a କେତେ, ଏ ବାହାରିବ 48 ଆଉ ବି ସି ବାହାରିବ 5, 48 ଇଣ୍ଟୁ 5ର root over by 2a, 2 into a କେତେ ଆମର ନା 48। ତାହେଲେ କେତେ ହେଲା 32 ପ୍ଲସ୍ ଆଣ୍ଡ ମାଇନସ୍, ତ 32ର ସ୍କୋୟାର କେତେ, ସେଇଟା ହେବ 1024 minus 960ର root over by 96 is equal to 32 plus and minus, ଏଇଟା ମାଇନସ୍ କଲେ କେତେ ହେବ ନା 4, ଟୁରୁ 12ରୁ 6 ହେଲେ 6, ଠିକ୍ ଅଛି, 64 root over by 96। ତାହେଲେ ଏଠି ଆମର ଦୁଇଟା ଭ୍ୟାଲୁ ବାହାରିବ କେତେ ନା ଗୋଟେ ବାହାରିବ 32 plus and minus 8 by 96। ତାହେଲେ ଦୁଇଟା ଭ୍ୟାଲୁ କ'ଣ ବାହାରିବ ନା 32 plus 8 by 96, ଯାହାକି ହେବ 40 ବାଇ 96, ଠିକ୍ ଅଛି। ତାକୁ ଯଦି ଆମେ ଡିଭାଇଡ଼ କରିବା ଚାରିରେ ବି ହେଲା, ତ ଚାରି ଡିଭାଇଡ଼ କଲେ ହେବ କେତେ 10 ବାଇ 24, ବା ତାକୁ ଆହୁରି ଡିଭାଇଡ଼ କଲେ କେତେ ହେଇଯିବ ନା ଟୁରେ ଡିଭାଇଡ଼ କଲେ 5 ବାଇ 12, ଠିକ୍ ଅଛି। ଟୁରେ ଡିଭାଇଡ଼ କଲେ ଗୋଟେ ବାହାରିବ 5 ବାଇ 12, ଆଉ ଗୋଟେ ବାହାରିବ କେତେ 32 minus 8 by 96, ଯାହାକି 24 by 96। ଏଇଟା ଇଜି, ତ ଏଇଟା ବାହାରିବ 1 ବାଇ 4। ତ ଦୁଇଟା ଆନ୍ସର୍ ଆମର 5 ବାଇ 12 ଗୋଟେ ଆଉ 1 ବାଇ 4। ତ ଆଜି ଆମେ 1, 2, 3 ନମ୍ବର ଡିସ୍କସନ୍ କରିଦେଇଛେ। ନେକ୍ସଟ କ୍ଲାସ୍ ଆମେ ଦେଖିବା ବାକି ତକ ନମ୍ବର। ଏଇ ନମ୍ବର ଯଦି ନ ବୁଝିପାରୁଛ, ଆଉ ଥରେ ରିଭିଜନ୍ କରି ଦେଖ, ରିପିଟ୍ କରି ଦେଖ ଭିଡ଼ିଓ। ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କର। ଲାଇକ୍ କେଉଁମାନେ କରୁନ, କମେଣ୍ଟ କର ଯଦି କିଛି ପ୍ରୋବ୍ଲେମ୍ ହେଉଛି। ଭିଡ଼ିଓକୁ ଯଦି ଭଲ ଲାଗୁଛି ଲାଇକ୍ କର, ସବସ୍କ୍ରାଇବ୍ କର। ଦେଖା ହେବ ନେକ୍ସଟ କ୍ଲାସ୍ରେ।